ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆରେ ଛୁଟି ଦରଖାସ୍ତ କିପରି ଲେଖାଯାଏ ତାହାକୁ ଶିଖିବା। ତ ସମସ୍ତ ପିଲାମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ତ ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଦେଖ, ପ୍ରଥମେ ଆମେ ଉପରେ ଲେଖିବା ମାନନୀୟ, ତାପରେ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାପରେ ଡୁମୁରି ମୁଣ୍ଡା। ତ ପିଲାମାନେ ଦେଖ, ଏଠି ଆମେ ଆମ ନିଜର ସ୍କୁଲର ନାମକୁ ଲେଖିଛୁ, ତମେ ତମର ସ୍କୁଲର ନାମ ଯାହା ଅଛି ତାହା ଲେଖିବ, ହେଲା। ଯେପରି ଦେଖ, ଆମ ସ୍କୁଲ ନାମ ହେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତ ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଖିଛୁ। ତମର ନିଜ ବିଦ୍ୟାଳୟର ନାମ ତମେ ଏଠି ଲେଖିବ। ତାପରେ ଲେଖିବା ମହୋଦୟ ଡଟ୍ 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 ଲେଖିବା ସମୀପେଷୁ, ହେଲା, ମହୋଦୟ ସମୀପେଷୁ। ତାପରେ ବ୍ରାକେଟରେ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ହେଲା, ଏହାକୁ ଆମେ ବ୍ରାକେଟରେ ଲେଖିବା, ଠିକ୍ ଅଛି। ତାପରେ ଆମେ ଲେଖିବା, ଦେଖ ପୁରା ଫାଷ୍ଟରୁ ଆରମ୍ଭ କରିବା, ମହାଶୟ କମା ଦେବା, ତାପରେ ତଳୁ ଲେଖିବା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଅଛ ସେମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ଆମେ ଲେଖିବା ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ ରାଜୁ, ହେଲା, ରାଜୁ ଦାସ। ତ ପିଲାମାନେ ଏଠି ତମେ ତମ ନିଜର ନାମକୁ ଲେଖିବ, ହେଲା, ଯେପରି ଏଠି ଲେଖା ହେଇଛି ରାଜୁ ଦାସ, ହେଲା, ସେଠି ତମେ ତମ ନିଜର ନାମକୁ ଲେଖିବ। ତାପରେ ହେଲା ସପ୍ତମ ଶ୍ରେଣୀର ଛାତ୍ର, ହେଲା। ତ ତମେ ଯେଉଁ ଶ୍ରେଣୀରେ ପାଠ ପଢ଼ୁଛ ତମେ ସେଠି ନିଜର ଶ୍ରେଣୀର ନାମ ଲେଖିବ। ଯଦି ତମେ ପୁଅ ପିଲା ଅଟ ତାହେଲେ ଛାତ୍ର ଲେଖିବ, ଆଉ ଝିଅ ପିଲା ହେଲେ ଛାତ୍ରୀ ଲେଖିବ, ଠିକ୍ ଅଛି। ତାପରେ ଲେଖିବା ମୁଁ ତାରିଖ 11/2/2024 ଠାରୁ 13/2/24 ଗତ 2 ଦିନ, ହେଲା, ଗତ 2 ଦିନ ଭୀଷଣ ଜ୍ୱରରେ ପୀଡ଼ିତ ଥିଲି, ହେଲା, ଗତ 2 ଦିନ ଭୀଷଣ ଜ୍ୱରରେ ପୀଡ଼ିତ ଥିଲି, ତେଣୁ ମୁଁ ବିଦ୍ୟାଳୟକୁ ଆସି, ଲେଖ, ବିଦ୍ୟାଳୟକୁ ଆସି ପାରିଲି ନାହିଁ, ହେଲା। ତାପରେ ଆମେ ତଳରୁ ଲେଖିବା, ଟିକେ ଛାଡ଼ି ଲେଖିବା, ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରେ ବା କରୁଅଛି, ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରିଅଛୁ ଯେ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ, ହେଲା, ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି, ହେଲା, ଚିର ଉପକୃତ ରହିବି। ତାପରେ ଆମେ ଲେଖିବା, ଦେଖ ଡାହାଣ ପଟେ ଲେଖିବା ତଳେ ଇତି, ହେଲା, ଇତି ଲେଖିବା। ତାପରେ ଆମେ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର, ହେଲା, ଝିଅ ପିଲା ହେଲେ ଛାତ୍ରୀ ଲେଖିବ, ପୁଅ ପିଲା ହେଲେ ଛାତ୍ର ଲେଖିବ। ତାପରେ ନିଜ ନାମ ଲେଖିବ, ରାଜୁ ଦାସ, ଶ୍ରେଣୀ ଅଷ୍ଟମ, ହେଲା। ତାପରେ ରୋଲ୍ ନମ୍ବର ଲେଖିବ ତଲେ, ନିଜ ରୋଲ୍ ନମ୍ବର ଯାହା ଅଛି ଲେଖିବ, ଠିକ୍ ଅଛି। ତାପରେ ଆମେ ଲେଖିବା ଏ ସ୍ଥାନ ଜାଗାରେ ଲେଖିବା, ତୁମେ ଯେଉଁ ଜାଗାରୁ ବା ତୁମର ସ୍କୁଲ ଯେଉଁ ଜାଗାରେ ଅଛି ତୁମେ ଲେଖିବ ସ୍ଥାନ। ତାପରେ ତାରିଖ ଲେଖିବ, ଯେଉଁ ଦିନରେ ତୁମେ ଆପ୍ଲିକେସନ୍ଟି ସବମିଟ୍ ବା ଜମା କରୁଛ ସେଇ ଦିନର ଡେଟ୍ ଟିକେ ପକାଇବ, ଠିକ୍ ଅଛି। ତ ପିଲାମାନେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗମାନଙ୍କୁ ମଧ୍ୟ।